ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସବୁବେଳେ ଚିନ୍ତା କରେ ଯେ ଆମ ଛୁଆଟା ଟିକେ ଭଲ ମଣିଷ ହୁଅନ୍ତାନି, ଆମ ଭାଇ ଭଉଣୀମାନେ ଭଲ ମଣିଷ ହୁଅନ୍ତେନି। ସେମାନେ ମାଟି ପିଣ୍ଡୁଳା ଥାଆନ୍ତି। ମାଟି ପିଣ୍ଡୁଳାକୁ କୁମ୍ଭାର ଯେମିତି ଗଢ଼େ, ସେ ସେମିତି ଗଢ଼ି ହୁଅନ୍ତି। କିନ୍ତୁ ଯେତେବେଳେ ମାଟି ପିଣ୍ଡୁଳା ଟାଣ ହେଇଯାଏ, ସେତେବେଳେ ଆପଣ ତାକୁ କେମିତି ବଦଳାଇବେ? ତାକୁ ପିଟିବେ, ସେ କ'ଣ ଆପଣଙ୍କ ଅନୁସାରେ ବଦଳିଯିବ? ପିଟିଲେ ଫାଟିଯିବ। ମାଟି ଯେମିତି ଫାଟିଯାଏ, ତ ସିଏ ସେମିତି ଫାଟିବ, ଫାଟି ଉଠିବ। ତା ଭିତରେ ବିଦ୍ରୋହର ଝଙ୍କାର ଆସିବ। ଛୁଆମାନଙ୍କର ମାନସିକତାରେ ଯେତେବେଳେ କ'ଣ ଗୋଟେ ଘଟଣା ବସା ବାନ୍ଧି ଯାଇଛି ଯେ ମୁଁ ଯାହା କରୁଛି ତାହା ଠିକ୍, ମୁଁ ଯାହା କରିବାକୁ ଯାଉଛି ତାହା ଠିକ୍, ଆପଣ ତା ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଯଦି ଆପଣ ଚିନ୍ତାଧାରାକୁ ନ ବଦଳାଇ ଆପଣ କେବଳ ମାଡ଼ ଅଟଇ ମହାଧନ ବୋଲି ଭାବି ତାକୁ ପିଟି ଚାଲିବେ, ତା ଭିତରେ ବିଦ୍ରୋହ ଆସିବ, ସେ ବଦଳିବନି। ଛୋଟ କଥାଟିଏ ଶୁଣିବା। ଛୁଆଟିଏ ସ୍କୁଲରେ ବହୁତ ଦୁଷ୍ଟ ହୁଏ, କାହାକୁ ପାଠ ପଢ଼ିବାକୁ ଦିଏନି। ସାର୍ ପିଟନ୍ତି, ସେ ଦୁଷ୍ଟ ହୁଏ। ଯିଏ ସ୍କୁଲରେ ସବୁଠୁ ଭଲ ପାଠ ପଢ଼େ, ତାକୁ ଦିନେ ଛେଚି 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 ତା ଅସ୍ତବ୍ୟସ୍ତ କରିଦେଲା। ହେଡ଼ମାଷ୍ଟରଙ୍କ କାନକୁ କଥା ଗଲା। ମାଷ୍ଟର ନେଇକରି ହେଡ଼ମାଷ୍ଟରଙ୍କ ପାଖକୁ ଗଲେ ଛୁଆକୁ। କହିଲେ, ସାର୍, ଇଏ ତ ସବୁଦିନ ଯାହା କରେ କରେ, ଯେଉଁ ପିଲାଟି ଭଲ ପାଠ ପଢ଼ୁଥିଲା ତାକୁ ଆଜି ବାଡ଼େଇ ପିଟି ତା ନାକୁ ରକ୍ତ ବାହାର କରିଦେଇଛି। ହେଡ଼ମାଷ୍ଟର ରାଗିଗଲେ, କହିଲେ, ହତାରେ ଯେତେ ଅମରି ସବୁ ଭାଙ୍ଗି ଆଣ, ମୋ ହାତ ଦରଜ ହେଲା ପର୍ଯ୍ୟନ୍ତ ମୁଁ ତାକୁ ପିଟିବି। ପିଟିଲେ ଆଉ ପିଟି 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 ଯେ ପର୍ଯ୍ୟନ୍ତ ନୟାନ୍ତ ରହିଛି ପିଟିଲେ। ଛୁଆଟି ଅସ୍ତବ୍ୟସ୍ତ ହେଲା, ଘରକୁ ଗଲା। 4-5 ଦିନ ପର୍ଯ୍ୟନ୍ତ କାହାକୁ କିଛି କହିଲାନି, ପୁରା ନିରବତା ଆଚରଣ କଲା। ସମସ୍ତେ ଭାବିଲେ ମେଡ଼ିସିନ କାମ କରିଛି, ଏମିତି ହିଁ ଦରକାର ଥିଲା। ବହୁତ ଆଗରୁ ହେଡ଼ମାଷ୍ଟର ଏଇ କାମଟି କରିଥିଲେ ହୁଏତ ଭଲ ହେଇଥାନ୍ତା। ସାର୍ମାନେ କଥା ହେଉଛନ୍ତି। ନିଶବ୍ଦି ପ୍ରାଣଘାତକା। କେରାଣ୍ଡି ମାଛ ଛୋଟ ମାଛଟା ନା, ଉପରେ ଫରଫର ଫରଫର ହେବ। ଯେଉଁମାନେ ବଡ଼ ବଡ଼ ସିଙ୍ଗି, ମାଗୁର, ଶେଉଳ, ଏମାନେ ପାଣି ଭିତରେ ଥିବେ ନା, ଆଉ ଉପରୁ କ'ଣ ଆସିବେ? ସେମାନେ କିନ୍ତୁ ପ୍ରାଣଘାତକା, ବିରାଟ ବଡ଼ ବିରାଟତ୍ୱ। ତ ତା ଭିତରେ ସେ ଖୋଜୁଥାଏ, ମୋତେ ଯିଏ ପିଟିଲା ତାର ପ୍ରତିଶୋଧ ମୁଁ କେମିତି ନେବି। ତ ତାରି ଭିତରେ ତାକୁ ପ୍ରତିଶୋଧ ନେବା ପାଇଁ ସୁଯୋଗ ମିଳିଗଲା। ବସିଛି ବୁଦା ଭିତରେ, ଯେଉଁ ବାଟ ଦେଇ ହେଡ଼ମାଷ୍ଟର ସାଇକେଲରେ ଯାଆନ୍ତି, ଧରିଲା ଗୋଟେ ଠେଲା, ମାରିଲା ଶକ୍ତ କରି, ବାଜିଲା ମୁଣ୍ଡରେ, ମୁଣ୍ଡ ଫାଟିଗଲା। ହେଡ଼ମାଷ୍ଟର କିନ୍ତୁ ତାକୁ ଦେଖିଛନ୍ତି। ହେଡ଼ମାଷ୍ଟର ତଳେ ପଡ଼ି ଛଟପଟ ହେଲେ, କଥା ଥାନା ପର୍ଯ୍ୟନ୍ତ ଗଲା। ଭାବିଲେ କିଏ ବିଦ୍ରୋହୀ ଲୋକ ମୁଣ୍ଡ ଫଟେଇ ଦେଇଛି, କିନ୍ତୁ ହେଡ଼ମାଷ୍ଟର ଠିକ୍ ଜାଣିଛନ୍ତି ଯେ ଏଇ ପିଲା ମାରିଛି। ପିଲା ବି ଦେଖିଛି, ହେଡ଼ମାଷ୍ଟର ତାକୁ ଦେଖିଛନ୍ତି। କିନ୍ତୁ ଯେତେବେଳେ ଥାନାରେ ଯେ ଅଫିସର ଅଛନ୍ତି ଷ୍ଟେଟମେଣ୍ଟ ନେଲେ, ଆଶ୍ଚର୍ଯ୍ୟର କଥା, ହେଡ଼ମାଷ୍ଟର ଲୁଚେଇଲେ, କହିଲେ ନା, ମୋତେ କିଏ ମାରିଛି ମୁଁ ଜାଣିନି। ପିଲାଟି ଡରି ସାରିଥିଲା, ହେଡ଼ମାଷ୍ଟର ତ ମୋ ନାଁ କହିବେ, ମୋ କଥା ସରିଲା, ମୁଁ ତ ଜେଲକୁ ଯିବି, ଆଉ ଯଦି ଜେଲକୁ ଗଲି ଆସିଲା ପରେ ହେଡ଼ମାଷ୍ଟରକୁ ଜୀବନରୁ ଶେଷ କରିଦେବି, ଭାବି ସାରିଥିଲା ଛୁଆଟି। ହେଡ଼ମାଷ୍ଟର କିନ୍ତୁ ଛୁଆଟିର ନାଁ କହିଲେନି। ତା ଭିତରେ ଅନୁତାପ ଆସିଲା। ସାର୍ଙ୍କ ପାଖକୁ ଆସିଲା, ହାତ ଯୋଡ଼ି ଛିଡ଼ା ହେଲା, ସାର୍, ଆପଣ ତ ମୋତେ ଦେଖିଛନ୍ତି, ମୁଁ ଆପଣଙ୍କୁ ଯେତେବେଳେ ଟେକା ମାରିଲି ଆପଣ ତ ମୋ ମୁହଁକୁ ଅନେଇଥିଲେ, ତ ଆପଣ ତ କାହିଁ କହିଲେନି? ହେଡ଼ମାଷ୍ଟର କହିଲେ, ଥରେ ବାଡ଼େଇଥିଲି, ତମେ ମୋ ମୁଣ୍ଡ ଫଟେଇଲ, ତାମାନେ ତମ ଭିତରେ ପ୍ରତିଶୋଧ ପରାୟଣତା ଅଛି। ତମେ ଏଯାଏଁ ଭାବୁଛ ଯେ ତମେ ଯାହା କରୁଛ ଠିକ୍ କରୁଛ। ଯଦି ତମେ ଭାବୁଛ ତମେ ଯାହା କରୁଛ ଠିକ୍ କରୁଛ, ତମେ ଠିକ୍ ନ କଲେ, ଭୁଲ କଲେ ଆମର କ'ଣ ହେଇଯିବ?
ଆମେ ମାର୍ଗଦର୍ଶକ, ଆମେ କହିବୁ ଏଇ ରାସ୍ତାରେ ଯାଅ, ଏ ରାସ୍ତାଟି ଠିକ୍, ଏ ରାସ୍ତାଟି ଅରମା। ତମେ ଗଲେ ତମ ଗୋଡ଼ରେ କଣ୍ଟା ଗଡ଼ିବ, ମୋର କ'ଣ ଅଛି? ମୁଁ କେବଳ ତୁମକୁ ମାର୍ଗଦର୍ଶନ କରେଇଥିଲି, ବାଡ଼ା ପିଟାରେ ନ ପଶି ତୁମେ ପାଠ ପଢ଼ ବୋଲି। ଛୁଆଟି ଆଖିରୁ ଧାର ଧାର ଲୁହ ବିଗଳିତ ହେଲା। ତାପରେ ଛୁଆଟି ଆଶ୍ଚର୍ଯ୍ୟର ସହିତ ବଦଳିଗଲା। କ'ଣ ବୁଝିଲେ ଏ କାହାଣୀରୁ? ମାଡ଼ରେ ସବୁ ହୁଏନି। ଆପଣଙ୍କ ଛୁଆକୁ ବି ଆପଣ ଏମିତି ହିଁ ବଦଳାନ୍ତୁ ନା, ଚେଷ୍ଟା ଗୋଟେ କରନ୍ତୁ, ବଦଳିଯିବ। ଅଭିମାନ କରିବେ ମିଛରେ, ତୁ ପାଠ ପଢ଼ିଲୁନି ତ ତୋ ସାଙ୍ଗରେ ମୁଁ କଥା ହେବିନି, ଯା, ମୁଁ କଥା ହେବିନି, ମୁଁ ଖାଇବିନି ଆଜିଠୁ ଘରେ। ମିଛରେ ମିଛରେ ଖାଇ ଦେଇଥିବେ, ମିଛରେ ମିଛରେ ଉପାସ ରହିବାର ଅଭିନୟ କରନ୍ତୁ ତ ଛୁଆ ମୁଣ୍ଡରେ ବସିବ, ମୁଁ ପାଠ ପଢ଼ିଲିନି ତ ମୋ ବାବା ଆଜି ଖାଉନାହାନ୍ତି। ମିଛରେ ମିଛରେ ତା ସହିତ କଥା ହେବେନି, ଅଭିନୟ କରନ୍ତୁ। ଛୁଆର ମାନସିକତାକୁ ପଢ଼ନ୍ତୁ, ତାପରେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 27/10/2021 ବୁଧବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ତା ପୂର୍ବରୁ ଗୋଟେ ଛୋଟ କଥାଟେ କହିବି ଯେ ଜଣେ ଦର୍ଶକ ବାରମ୍ବାର ଲେଖୁଛନ୍ତି ଯେ ସାର୍, ଦିବ୍ୟ ଚିନ୍ତନର କାହାଣୀ ନ କହି ଆପଣ ଜ୍ୟୋତିଷଶାସ୍ତ୍ର ଚର୍ଚ୍ଚା କରନ୍ତୁ। ଆପଣମାନେ ସମସ୍ତେ ଦର୍ଶକ ଈଶ୍ୱର। ଆପଣମାନେ ଆଜି ହିଁ କମେଣ୍ଟରେ ଲେଖନ୍ତୁ ଯେ ଆପଣମାନେ ଏ ରାଶିଫଳର କାର୍ଯ୍ୟକ୍ରମରେ ଦିବ୍ୟ ଚିନ୍ତନ ଚାହୁଁଛନ୍ତି କି ଚାହୁଁନାହାନ୍ତି। ଯଦି ମେଜରିଟି ଆପଣ ଲେଖିଲେ ଯେ ଆମେ ଦିବ୍ୟ ଚିନ୍ତନ ଚାହୁଁନୁ, ଆପଣ ଖାଲି ରାଶିଫଳ କୁହନ୍ତୁ, ପଞ୍ଜିକା କୁହନ୍ତୁ, ବାସ୍ ସରିଲା କଥା, ତେବେ ମୁଁ କାହିଁ ଆପଣମାନଙ୍କୁ କହିବି? କିନ୍ତୁ କିଛି ଦର୍ଶକ ଯେଉଁମାନେ ବ୍ୟକ୍ତିଗତ ଭାବରେ ମୋତେ ଆସି ଭେଟନ୍ତି, ସେମାନେ କୁହନ୍ତି ଯେ ସାର୍, ଆପଣ ଦିବ୍ୟ ଚିନ୍ତନ ବନ୍ଦ କରନ୍ତୁନି। କିଛି ତ ଦର୍ଶକ ଡାଉନଲୋଡ଼୍ କରି ଦିବ୍ୟ ଚିନ୍ତନକୁ କଟ୍ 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 କରିକି ରଖିଛନ୍ତି। କୁହନ୍ତି ଯେ ସାର୍, ଆମେ ରାତିରେ ଶୋଇକିରି ଶୁଣିଲା ବେଳେ ନିଦ ଆସିଯାଏ। ତେଣୁକରି ଆପଣମାନେ ସମସ୍ତେ ଦର୍ଶକ ଈଶ୍ୱର, ଆପଣମାନଙ୍କ ଭଲ ପାଇବା ନିହାତି କାମ୍ୟ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆଜିର ରାଶିଫଳ କାର୍ଯ୍ୟକ୍ରମ ସବୁବେଳେ ମୁଁ କରିବାକୁ ବାଧ୍ୟ ହୋଇଥାଏ। ତେବେ ଆପଣମାନଙ୍କ ସମସ୍ତଙ୍କ କମେଣ୍ଟ, ସମସ୍ତଙ୍କ ମତ ମୋ ପାଇଁ କାମ୍ୟ। ସମସ୍ତଙ୍କ ମତକୁ ମୁଁ ସମ୍ମାନ ଦେଉଛି। କିନ୍ତୁ ଯେଉଁ ବନ୍ଧୁ ଲେଖୁଛନ୍ତି ସବୁବେଳେ ଯେ ସାର୍, ଦିବ୍ୟଚିନ୍ତନର କାହାଣୀ କୁହନ୍ତୁନି, ଅନେକ ଦର୍ଶକଙ୍କ ଅନୁରୋଧରେ ହିଁ ମୁଁ କାହାଣୀ କହେ। ତେବେ ଆଜି ଏ କଥା ପ୍ରସଙ୍ଗ ମୁଁ ଆପଣମାନଙ୍କ ଭିତରେ ଛାଡ଼ୁଛି ଯେ ଆପଣମାନେ ଦିବ୍ୟ ଚିନ୍ତନକୁ କେତେ ଚାହାନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ପଞ୍ଜିକା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, 27/10/2021 ବୁଧବାର। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ ମିଥୁନ ରାଶିରେ 3ଟା 5 ପର୍ଯ୍ୟନ୍ତ, ତାପରେ କର୍କଟ ରାଶିକୁ ଯିବେ ରାତି 3ଟା 5 ପର୍ଯ୍ୟନ୍ତ। ତାପରେ ଆଜିର ତିଥି ହେଉଛନ୍ତି ଷଷ୍ଠୀ, ଦିନ 10ଟା 50 ପରେ ସପ୍ତମୀ ହେବେ। ନକ୍ଷତ୍ର ଆଦ୍ରା, ପ୍ରାତଃ 7ଟା 7 ପରେ ପୁନର୍ବସୁ ଭୋଗ ହେବେ। ରାହୁକାଳ ଦିନ 11ଟା 30ରୁ 12ଟା 55 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5ଟା 49ରୁ 6ଟା 34, ପ୍ରାତଃ 7ଟା 20ରୁ 8ଟା 5, ଦିବା 10ଟା 22ରୁ 12ଟା 38, ସନ୍ଧ୍ୟା 6ଟା 2ରୁ 6ଟା 52, ରାତି 8ଟା 33ରୁ 3ଟା 18, ରାତି 4ଟା 8ରୁ 5ଟା 49 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ପ୍ରାତଃ 6ଟା 34ରୁ 7ଟା 20, ଦିବା 1ଟା 24ରୁ 3ଟା 40। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 49ରୁ 8ଟା 5, ଦିବା 10ଟା 22ରୁ 11ଟା 30, ଦିବା 1ଟା 24ରୁ 3ଟା 40, ସନ୍ଧ୍ୟା 6ଟା 2ରୁ 6ଟା 52, ରାତି 8ଟା 33ରୁ 2ଟା 40, ରାତି 4ଟା 14ରୁ 5ଟା 49 ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ରାତି 3ଟା 5 ପର୍ଯ୍ୟନ୍ତ ରହିବେ, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ ଏବଂ ନକ୍ଷତ୍ର ରହିବ ଆଦ୍ରା। ତେବେ ରାତି 3ଟା 5 ପରେ ଯେଉଁ ଶିଶୁମାନେ, ପ୍ରାତଃ 7ଟା 7 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ମିଥୁନ ରହିବ, କିନ୍ତୁ ନକ୍ଷତ୍ର ପୁନର୍ବସୁ ଭୋଗ ହୋଇଯିବେ। ରାତି 3ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କର୍କଟ ରହିବ ଏବଂ ନକ୍ଷତ୍ର ରହିବ ପୁନର୍ବସୁ, ପୁନର୍ବସୁ କର୍କଟ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ମିଥୁନ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ ବୁଧ, ତୁଳା ରାଶିରେ ରବି ଆଉ ମଙ୍ଗଳ, ବିଛା ରାଶିରେ ଶୁକ୍ର ଆଉ କେତୁ, ମକର ରାଶିରେ ଶନି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, Eight of Wands, Nine of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ପ୍ରତିଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ। ପ୍ରତିଟି କାର୍ଯ୍ୟକୁ ଆପଣ ଉତ୍ସାହର ସହିତ, ଜୋଶର ସହିତ ସମ୍ପନ୍ନ କରିବେ ବା ପରିସମାପ୍ତି ଲାଭ କରାଇବେ। ଶତ୍ରୁ ହନ୍ତାର ଦିନ ରହିବ, ଶତ୍ରୁମାନେ ପ୍ରଶମିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଦୁଃଖ, କିଛି ସନ୍ତାପକୁ ଭୁଲିଯିବାର ଦିନ। କିଛି ସମ୍ପର୍କକୁ ଭୁଲିଯିବେ, କିଛି ସମ୍ପର୍କକୁ ମନେ ପକାଇବେ। କାହା ପ୍ରତି ଭଲ ପାଇବା ବଢ଼ିବ, କାହା ପ୍ରତି ଘୃଣାଭାବର ମଧ୍ୟ ଉଦ୍ରେକ ହୋଇପାରେ। ତେବେ ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମଚଞ୍ଚଳ ରହିବ, କର୍ମ ତତ୍ପରତାମୟ ରହିବ। ତା ଭିତରେ ଗୋଟେ ଭଲ ଲକ୍ଜରିୟସ୍ ଡେଟିଏ ଆପଣ ପାଇବେ। ସୁଖଦ ପାରିବାରିକ ଜୀବନ, ସୁଖଦ ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Page of Swords, the Moon। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, କିଛି ଅସମାପ୍ତ ଇଚ୍ଛାମାନଙ୍କର ଗହଳରେ ଆପଣ ବିଚରଣ କରିପାରନ୍ତି। କିଛି ଇଚ୍ଛା ଆପଣଙ୍କର ଅସମାପ୍ତ ଗହ୍ୱରରେ ବନ୍ଦୀ ହେଇଯିବ। କିଛି ସମ୍ପର୍କମାନଙ୍କୁ ନେଇ ଆପଣ ସନ୍ଦେହ ପ୍ରକଟ କରିପାରନ୍ତି। କିଛି କାମ ଆପଣଙ୍କର ଅଧୁରା ରହିପାରେ। କେହି ଆଶ୍ୱାସନା ଦେଇ, ଆଶା ଦେଇ ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ତେବେ ଏସବୁ ଭିତରେ ଆପଣ ସ୍ୱପ୍ନବିଳାସୀ ହେବେ। ଅନେକ ଆଶା, ଅନେକ ସ୍ୱପ୍ନମାନଙ୍କର ସଞ୍ଚାର ହେବ, କିନ୍ତୁ ବାସ୍ତବତାଠୁ ଟିକେ ଦୂରକୁ ପଳାଇବେ। ଯେଉଁ ମଣିଷ କାଲି ବି ଆପଣଙ୍କ ପାଖରେ ଥିଲା, ଆଜି ବି ଅଛି, ଆସନ୍ତା କାଲି ବି ରହିବ, ସେ ମଣିଷକୁ କେବେ ହାତରୁ ଛାଡ଼ନ୍ତୁନି। ଯେଉଁ ମଣିଷ ବଡ଼ ବଡ଼ କଥା କହୁଛି, ବଡ଼ ବଡ଼ ଗପ କହୁଛି, ଆକାଶରେ ଜହ୍ନ ଆଣିବାର ପ୍ରତିଶ୍ରୁତି ଦେଉଛି, ସେ ମଣିଷକୁ ଭୁଲି ଯାଆନ୍ତୁ, ନହେଲେ ଦୁଃଖ ପାଇବେ। ଏ ସବୁ ଭିତରେ ଆପଣଙ୍କୁ ଆଜି ଭାବିଚିନ୍ତି ଅର୍ଥର ବିନିଯୋଗ କରିବାର ଅଛି। ଭାବିଚିନ୍ତି ସାମ୍ନାବାଲା ମଣିଷକୁ ବିଶ୍ୱାସ ରଖିବାର ଅଛି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, Seven of Swords, Five of Wands। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ତର୍କ ବିତର୍କର ଦିନ ହୋଇପାରେ। ଅତି ଅନ୍ତରଙ୍ଗତା, ଅତି ଆତ୍ମୀୟତା ଭିତରେ ଆପଣ ଆଜି କିଛି କଥାକୁ ନେଇ କଥା କଟାକଟି ଭିତରେ ବ୍ୟସ୍ତ ରହିବେ। ହୁଏତ ତାହା ଆପଣଙ୍କ ଭିତରେ ଅଭିମାନ ତିଆରି କରିପାରେ, ସନ୍ଦେହ ତିଆରି କରିପାରେ, ସଂଶୟ ତିଆରି କରିପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଶତ୍ରୁହନ୍ତାର ଦିନ ରହିବ। ମିତ୍ରତା ଆଚରଣ କରିବାର ଦିନ ରହିବ। ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ଭିତରେ କଥା ଆଗକୁ ବଢ଼ିବ। ତେବେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ଆଜିର ଦିନରେ ଆପଣ ବିଲକୁଲ ବି ନିଅନ୍ତୁ ନାହିଁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମର ଆରମ୍ଭ କରନ୍ତୁ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ଚଳଚଞ୍ଚଳମୟ ରହିପାରେ। ସ୍ୱପ୍ନଠୁ ଦୂରେଇ ଯାଇ ବାସ୍ତବତା ଆଡ଼କୁ ଆପଣ ଆକର୍ଷିତ ହୋଇପାରନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ତେବେ ଆପଣଙ୍କ କର୍ମ ପାଇଁ ଅର୍ଥ ବାଧକ ସାଜିପାରେ। ନିଜ ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ନିଅନ୍ତୁ। ଆପଣଙ୍କୁ ମିଛ ପ୍ରଶଂସା କରି କିଛି ମଣିଷ କାମ ହାସଲ କରିବାର ପ୍ରୟାସ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିଲେ ବି ଆପଣ ନିଜେ ଯାନବାହନ ନ ଚଳାଇଲେ ଭଲ କଥା। ମିଛ ସ୍ୱପ୍ନ, ମିଛ ପ୍ରତିଶ୍ରୁତିଠୁ ଦୂରେଇକି ରୁହନ୍ତୁ। ମିଛ ମଣିଷକୁ ଆପଣ ଠିକ୍ରେ ଚିହ୍ନନ୍ତୁ। ତେବେ ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ 50-50ର ଡେ ହେଇପାରେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ବହୁତ ସୁନ୍ଦର ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ। ଦୀର୍ଘ ପଥ ପରିଶ୍ରମ କରି ଆଗକୁ ଯାଇପାରନ୍ତି। ନିଜର ମନର ମଣିଷ ସହିତ ସଂଯୁକ୍ତ ହୋଇପାରନ୍ତି। ସୁନ୍ଦର କର୍ମ ଜୀବନର ଅୟମାରମ୍ଭ ଆଜିର ଦିନରେ ଘଟିପାରେ। କର୍ମ ଜୀବନକୁ ନେଇ ଉଚ୍ଚ ପ୍ରଶଂସିତ ବି ଆପଣ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭାବ ବୋଧକୁ ଦୂର କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ନୂତନତା ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ ହାତକୁ ଦେବ। କର୍ମ ଜୀବନକୁ ଚଳଚଞ୍ଚଳମୟ କରିବ। ଆପଣଙ୍କର ଅନେକ ଦିନର ଇଚ୍ଛାକୁ ଚରିତାର୍ଥ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସ୍ଥିତିକୁ ସୁଦୃଢ଼ କରିବ। ନେତୃତ୍ୱ ନେବାର ଇଚ୍ଛାକୁ ସାକାର କରିବ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି, ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ନେତୃତ୍ୱ ନେବାର ଏକ ସୁନ୍ଦର ଅଧିକାର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନର ଭାଜନ ହେବେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ଆଜି ସୁଖାଦ୍ୟ ଭୋଜନର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ପାରିବାରିକ ଜୀବନରେ ବେଶ ଶାନ୍ତି ପ୍ରକଟିତ ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନରେ ବେଶ ଫାଇଦା ନେବେ, ବେଶ ଲାଭ ଅର୍ଜନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମସୁଖ, ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ଆଦି ରଖିଛନ୍ତି। ପୈତୃକ ସମ୍ପତ୍ତିର ପ୍ରାପ୍ତି, ଭାତୃପ୍ରେମର ଏକ ସୁନ୍ଦର ନିଦର୍ଶନ ଆଜି ଦିନରେ ନିଭେଇବେ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଲାଭବାନ ରହିବ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ମନର ଦୁଃଖକୁ, ହୃଦୟର କୋହକୁ ଆପଣ ଭୁଲିଯାଇ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବାରେ ମନୋନିବେଶ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମସୁଖ ଦେବ, ମାନସିକ ଆନନ୍ଦ ଦେବ, ଆର୍ଥିକ ଦିଗକୁ ମଜବୁତ କରିବ ଏବଂ ମନୋବଳକୁ ଦୃଢ଼ କରିବ। ରବି ଅଛନ୍ତି, ମଙ୍ଗଳ ବି ଅଛନ୍ତି। ପିତାପୁତ୍ର ସମ୍ପର୍କରେ ଟିକେ ଖଟକା ଆସିପାରେ। ଆଜିର ଦିନଚର୍ଯ୍ୟା କିଛି ନୂତନ କଥାର ପରିକଳ୍ପନାର ଦିନ ହୋଇପାରେ। ମନ୍ଦିର, ଈଶ୍ୱର, ଧର୍ମ, ଦାନ, ପୁଣ୍ୟ ଏ ଶବ୍ଦମାନେ ଆପଣଙ୍କୁ ଆକର୍ଷିତ କରିପାରନ୍ତି। ଆଜି ଖୋଜୁଥିବା କାମ, ଖୋଜୁଥିବା ଦ୍ରବ୍ୟ ଉଭୟ ପ୍ରାପ୍ତ ହେବ। ଖୋଜୁଥିବା ଭଳି ସମ୍ପର୍କ ଆପଣଙ୍କୁ ମିଳିବ। କିଛି ଅଧୁରା କାମକୁ ଶେଷ କରିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନକୁ ସାଉଁଟିବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଏବେ ବିଛା ରାଶିର କଥା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୃଢ଼ ମନା, ଦୃଢ଼ ମନୋବଳକୁ ବୃଦ୍ଧି କରିବାର ଏକ ସୁନ୍ଦର ଦିନ ରୂପେ ପରିଗଣିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନକୁ ସୁନିୟନ୍ତ୍ରିତ, ସୁସଂଯୋଜିତ, ସୁବ୍ୟବସ୍ଥିତ କରିବ। ମାନସିକ ସ୍ଥିତିକୁ ଦୃଢ଼ କରିବ। କିଛି ପ୍ରାପ୍ତି ଅପ୍ରାପ୍ତିର କୋହରୁ ମୁକ୍ତି ଦେବ। ପ୍ରାପ୍ତିର ଆନନ୍ଦକୁ ଆପଣଙ୍କ କୋଳରେ ଆଣି ରଖିଦେବ। କିଛି ଅପ୍ରାପ୍ତିର ପ୍ରାପ୍ତିର ମୋହକୁ ମଜବୁତ କରିବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। ପିତା ପୁତ୍ରରେ ସାମାନ୍ୟ କଥାକୁ ନେଇ ବଚସା ହେଇପାରେ। ବଡ଼ ଭାଇଙ୍କ ନେଇ କଥାଙ୍କ ସହ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ହୁଏତ ଗୁରୁଜନ ବିରୋଧୀ ଦିନ ଆପଣଙ୍କ ପାଇଁ ହେଇପାରେ। ଅଥବା ଆଜି ଦିନଟିକୁ ଟିକେ ବାକ୍ସଂଯମ ସହିତ ଆପଣ କାଟନ୍ତୁ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜେ ନିଜକୁ ବନ୍ଦୀ କରିବେ, ନିଜେ ନିଜକୁ ମୁକ୍ତ କରିବେ, ନିଜେ ନିଜକୁ ଭଲ ପାଇବେ, ନିଜେ ନିଜକୁ ଘୃଣା ବି କରିବେ, ଆତ୍ମାନୁଶୀଳନ କରିବେ, କେବେ କେବେ ପୁଣି ନିଜେ ନିଜକୁ ସାବାସୀ ବି ଦେବେ। ତ ଆଜି ଗୋଟେ 50-50ର ମାନସିକତା, କିଛି ଦୁଃଖ କିଛି ସୁଖ, ନିଜେ ନିଜକୁ ନମ୍ବର ଦେବା, ନିଜେ ନିଜର ନମ୍ବରକୁ କାଟିବା, ଏମିତି ଗୋଟେ ଦିନ ଆଜିର ଦିନରେ ଈଶ୍ୱର ହୁଏତ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି। ତେବେ ଅନ୍ଧାରକୁ ଭୁଲି ଯାଇ ଆଲୋକର ପଥରେ ଯାତ୍ରୀ ହେବେ ଆପଣ। ଆଜି ଆଲୋକିତ ଆଲୋକମୟ ପରିବେଶଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଗୁରୁଜନଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ବିମୋହିତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୁରୁଜନମାନଙ୍କର ଶୁଭାଶୀର୍ବାଦ ଦେଉଥିଲା ବେଳେ କିଛି କଥାକୁ ନେଇ କଥା କଟାକଟି ମଧ୍ୟ ଆସିପାରେ। ତେବେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଯାନବାହନ ସୁଖ ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। କିଛି ସଫଳ ଯାତ୍ରାର ଆକଳନ କଥା ମଧ୍ୟ କରାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ ଏବଂ ସିକ୍ସ ଅଫ୍ ପେଣ୍ଟାକଲ୍ସ ଦୁଇଟି ଯାକ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ କାର୍ଡ଼। ତେବେ ଗୋଟିଏ ଦିଗରେ ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ, ସମ୍ମାନ ଦେବେ, ଆପଣଙ୍କ ସମ୍ମାନର ଉନ୍ନତି ବା ଅଭିବୃଦ୍ଧିର କଥା ଦେଖାଯାଉଥିଲା ବେଳେ ଅନ୍ୟ ଦିଗରେ ଆପଣ ନିଜର ମଣିଷକୁ ଭୁଲିଯାଇ ଅନ୍ୟ ଉପରେ ଭରସା କରିବେ ଏବଂ ଅନ୍ୟମାନେ ଆପଣଙ୍କୁ ଧୋକା ଦେବେ, ଏମିତି ଗୋଟେ କଥା ମଧ୍ୟ ଦେଖାଯାଉଛନ୍ତି। ତେବେ କଥା ହେଲା, ଆଜିର ଦିନରେ ନିଜ ବୁଦ୍ଧିରେ ଆପଣ ଘାସ କାଟନ୍ତୁ ପଛେ ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁନି। ଆଜି ଭାବି ଚିନ୍ତି ଦେଖି ପରଖି ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କ ନିଷ୍ପତ୍ତି ହୁଏତ ଆପଣଙ୍କୁ ପଛକୁ ଠେଲି ଦେଇପାରେ। ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିଛି ଭୁଲ ନିଷ୍ପତ୍ତି ଆପଣଙ୍କ ପାଇଁ ମାନସିକ ଶାନ୍ତିର କାରଣ ହୋଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହୋଇପାରେ। ଟଙ୍ଗ ସ୍ଲିପିଂର ସମ୍ଭାବନା ଅଛି। ଆପଣାର ମଣିଷ ସହିତ ମତଭେଦ ମତମତାନ୍ତର ଘଟିପାରେ। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି, ଏବେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ଟାୱାର। ହଠାତ୍ କିଛି ବଦଳିଗଲା, କିଛି ପରିବର୍ତ୍ତନ ହେଇଗଲା ଏମିତି ଲାଗିବ। ହଠାତ୍ କିଛି ମଣିଷ ବଦଳି ଯାଉଛନ୍ତି କି? ଇଏ ମଣିଷଟି ଆଜି ପର୍ଯ୍ୟନ୍ତ ମୋର ଥିଲା, ଏବେ ବଦଳିଗଲା, କ'ଣ ହେଲା? ଆପଣ ଜାଣିନଥିଲେ ଆଜି ପର୍ଯ୍ୟନ୍ତ କିଛି କ୍ଷତି ହେଇ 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 ଚାଲିଥିଲା, କିନ୍ତୁ ସେ କ୍ଷତିର ଭରଣା ଆଜିର ଦିନରେ ଆପଣ କରିବେ। ସେ କ୍ଷତି ଆଜି ଆପଣା ଛାଇ ଆପଣଙ୍କଠୁ ଉଭେଇଯିବ। ଆପଣ କ୍ଷତିର ଭରଣା ବି କରିବେ, କ୍ଷତିର ସନ୍ଧାନ ବି କରିବେ, କ୍ଷତି କରୁଥିବା ମଣିଷଟିକୁ ଚିହ୍ନି ବି ନେବେ। କିଛି ମଣିଷ ଆପଣଙ୍କର ପବିତ୍ର ସମ୍ପର୍କ, ପବିତ୍ର ରିସ୍ତା, ତା ଭିତରେ କିଛି ଅସାମଞ୍ଜସ୍ୟ ପରିସ୍ଥିତି ଆଣୁଥିଲା, କିଛି ଜୁଆର ଆଉ ଭଟ୍ଟା ଆଣୁଥିଲା, ସେମିତି ମଣିଷକୁ ଆପଣ ଫାଇଣ୍ଡ ଆଉଟ୍ ବି କରିପାରନ୍ତି। ତ ଆଜିର ଦିନ ଆପଣଙ୍କର ଗୋଟେ ଜୀବନର ଅନୁଶୀଳନର ଦିନ ହୋଇପାରେ। ତେବେ ସବୁ ଭିତରେ ଆଜିର ଦିନଟି ଆମେ ଏତେ ଖରାପ ବୋଲି ବି କହିବାନି, ଭଲ ଦିନଟିଏ। ସନ୍ତାନ ବର୍ଗରେ ଉନ୍ନତିର ଦିନ, ବେପାର ବାଣିଜ୍ୟରେ ଲାଭର ଦିନ ଏବଂ ନିଜର ସଂକଳ୍ପ ଶକ୍ତିକୁ ବୃଦ୍ଧି କରିବାର ଦିନ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ନିଶ୍ଚିତ ଭାବେ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ଆପଣଙ୍କ ଆର୍ଥିକ ଦିଗକୁ ମଜବୁତ କରିବ। ଆଜି ସୌଭାଗ୍ୟର ତାଲା ଆପଣଙ୍କୁ ଖୋଲିବାର ଏକ ପରମ ଆବଶ୍ୟକତା ନିଶ୍ଚିତ ଭାବରେ ଆଜିର ଦିନରେ ରହିବ। ମନକୁ ଦୃଢ଼ କରିବେ, ମାନସିକ ଶକ୍ତିକୁ ଦୃଢ଼ କରିବେ, କର୍ମ ଜୀବନକୁ ବି ଦୃଢ଼ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗର ମଜବୁତ ପଣିଆକୁ ଉପସ୍ଥାପିତ କରିବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଆପଣଙ୍କ ମନ ଦୃଢ଼ ହେବ ଏବଂ କର୍ମ ବି ଆଜିର ଦିନରେ ଦୃଢ଼ ହେବ। ଆର୍ଥିକ ଦିଗଟି ନିଶ୍ଚିତ ଭାବରେ ମଜବୁତ ହେଇଯିବ। କିଛି ଖୁସି ଖବର ଆଜିର ଦିନରେ ମିଳିପାରେ। ଯୋଜନାର ସଫଳ ରୂପାୟନ କରି ଆପଣ ନିଜେ ନିଜକୁ ସାବାସୀ ଦେବେ। ସମ୍ପର୍କମାନେ ମଧୁରତାର ସହିତ ଆପଣଙ୍କୁ ଲାଗିବେ। ତେବେ ଅପହଞ୍ଚ ଇଲାକାର ପକ୍ଷୀ ନୁହେଁ, ଆଜି ପହଞ୍ଚ ଇଲାକାର ସୁନ୍ଦର ହଳଦୀ ବସନ୍ତଟିଏ ପରି ଆପଣ ନିଜେ ନିଜର ଗୁଣଗାନ କରିପାରନ୍ତି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ। ଯଦି ଆପଣ ଦେଖୁଛନ୍ତି କିଛି ବା କେହି ଜଣେ ଆପଣଙ୍କ ଘରେ ସଦସ୍ୟ ବହୁତ ବେଶୀ ରୋଗ ଯନ୍ତ୍ରଣାରେ ପଡ଼ିଛନ୍ତି, ବହୁତ ବେଶୀ ରୋଗ ଯନ୍ତ୍ରଣାରେ ପଡ଼ିଛନ୍ତି, ତେବେ ଗୋଟେ ବଢ଼ିଆ ଉପାୟଟେ କହୁଛି, ଟିକେ କରନ୍ତୁ ଆଜ୍ଞା। ଗୋଟିଏ ରୂପାର ପାତ୍ର ନେବେ, ରୂପାର ପାତ୍ରରେ କିଛି ଗଙ୍ଗାଜଳ ରଖିବେ। ସେ ଗଙ୍ଗାଜଳକୁ ମଥାସ୍ପର୍ଶ କରେଇବେ ସେ ବ୍ୟକ୍ତିଙ୍କର। ତାପରେ ତାକୁ ନେଇ ସେହି ବ୍ୟକ୍ତିର ନାମ ଗୋତ୍ର ଉଚ୍ଚାରଣ କରିବା ସହିତ ଯଦି ଶିବଙ୍କୁ ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଲାଭକାରୀ ହେବ ଏବଂ ସେ ବ୍ୟକ୍ତିକୁ ରୋଗ ଯନ୍ତ୍ରଣାରୁ ମୁକ୍ତି ଦେବ। ଏ ସମ୍ପର୍କିତ ପୁରା ଭିଡ଼ିଓ ପରବର୍ତ୍ତୀ ଯେଉଁ 3 ମିନିଟ୍ର ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ପ୍ରତିଦିନ ପାଉଛନ୍ତି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଥିରେ ଆପଣ ପାଇଯିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।